ଓଲିଉଡ଼ର ସୁପରଷ୍ଟାର ତଥା ବର୍ତମାନର ହଟ୍ ସାଂସଦଙ୍କୁ ଷ୍ଟାର କାମ୍ପେନର ଲିଷ୍ଟରୁ ବାଦ୍। କଥାଟା ଟିକେ ଅଖାଡୁଆ ଶୁଭୁଥିଲେ ବି ଘଟଣାଟି ପୁରା ଠିକ୍। ଆମେ କହୁଛୁ ବର୍ତମାନର ସବୁବେଳେ କଭର ପେଜ୍ରେ ରହୁଥିବା ତଥା ଓଡ଼ିଶା ରାଜନୀତିର ସବୁଠାରୁ ଚର୍ଚ୍ଚିତ ସାଂସଦ ଅନୁଭବ ମହାନ୍ତିଙ୍କ କଥା। ରାଜ୍ୟରେ ଉପନିର୍ବାଚନ ପାଇଁ ପାଗ ପୁରା ଗରମ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିର୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନରେ ଷ୍ଟାର କାମ୍ପେନର ମାନଙ୍କର ତାଲିକା ପ୍ରକାଶ କରିଛନ୍ତି। ହେଲେ ସେଥିରୁ ବାଦ୍ ପଡ଼ିଛନ୍ତି ବାଳୁଙ୍ଗା ଟୋକା ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ଏହି ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଣବ ପ୍ରକାଶ ଦାସ, ଅନନ୍ତ ଦାସ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ନବକିଶୋର ଦାସ, ସୁଶାନ୍ତ ସିଂ, ରାଜଶ୍ରୀ ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ କେଶରୀ ଦେବ, ନିରଞ୍ଜନ ପୂଜାରୀ, ସମୀର ରଞ୍ଜନ ଦାସ, ଅରିନ୍ଦମ ରାୟ, ଆକାଶ ଦାସ ନାୟକ, ଜୀବନ ପ୍ରଦୀପ ଦାସ, ସୁଦାମ ମାରାଣ୍ଡି, ପ୍ରଶାନ୍ତ କୁମାର ମୁଦୁଲି, ରଘୁନନ୍ଦନ ଦାସ, ରବୀନ୍ଦ୍ର କୁମାର ଜେନା, ଦିବ୍ୟଶଙ୍କର ମିଶ୍ର, ଦେବାଶିଷ ସାମନ୍ତରାୟ ଏବଂ ପ୍ରେମାନନ୍ଦ ନାୟକ ପ୍ରମୁଖ ସ୍ଥାନ ପାଇଛନ୍ତି। ହେଲେ ଏସବୁ ଭିତରେ ଅନୁଭବକୁ ସ୍ଥାନ ନ ଦେବା କଥାଟା ପୁରା ପଲିଟିକାଲ ପାଣିପାଗକୁ ଅଲଗା ମୋଡ଼ ଦେଉଛି। ସେପଟେ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରତାପ ରଞ୍ଜନ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ପ୍ରଦୀପ୍ତ କୁମାର ନାୟକ, ଅରୁଣ ସିଂ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ବସନ୍ତ କୁମାର ପଣ୍ଡା, କେଭି ସିଂଦେଓ, ମନମୋହନ ସାମଲ, ବିଶେଶ୍ୱର ଟୁଡୁ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବ, ବିଷ୍ଣୁ ସେଠୀ, ବିଜୟ ମହାପାତ୍ର, ଖାରବେଳ ସ୍ୱାଇଁ, ପ୍ରକାଶ ମିଶ୍ର, ମୋହନ ଚରଣ ମାଝୀ, ସୁକାନ୍ତ କୁମାର ନାୟକ, ରଘୁନାଥ ମହାନ୍ତି, ପଦ୍ମଲୋଚନ ପଣ୍ଡା, ଜୟନାରାୟଣ ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ପ୍ରସାଦ ମହାପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର, ଭୃଗୁ ବକ୍ସିପାତ୍ର, ବିଭୁ ପ୍ରସାଦ ତରାଇ ସ୍ଥାନ ପାଇଛନ୍ତି। ତେବେ କେନ୍ଦ୍ରାପଡ଼ା ସାଂସଦଙ୍କୁ ବିଜେଡି ପ୍ରଚାର ତାଲିକାରୁ ବାଦ୍ ଦେବା କଥାଟା ଏମିତି ଲାଗୁଛି କି ଘରୋଇ ମାମଲାରେ ଛନ୍ଦି ହୋଇ ରାଜନୈତିକ କ୍ୟାରିୟରକୁ ଗୋଳମାଳିଆ କରିଦେଇଛନ୍ତି ଅନୁଭବ। Bureau report, Konark news.